ତ ଭାଇ, ଏଠି କିଟା ଗୁଡ଼ ଦୋକାନ ଦେଖନ୍ତୁ, ଆଉ ଲୋକ ସବୁ ଲାଇନ୍ ହେଇଛନ୍ତି ଗୁଡ଼ ନେବା ପାଇଁ, କାହିଁକି ନା ଆରିସା ପିଠା କରିବେ କାଲି। ଗୁଡ଼ କେମିତି ସେଲ୍ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଖାଲି ହେଇଛି, ଏଇଟା ବି ଖାଲି, ସେଟା ବି ଖାଲି, ଇଏ ବି ଖାଲି, ଏ ସବୁ ଖାଲି ସବୁ ରଖା ହେଇଛି ଦେଖ। ତ ଭାଇ, ଏଇଟା ହଉଛି ବମ୍ ହାଟ। ଛୋଟ କେନାଲଟା ଅଛି, କେନାଲ ପାଖରେ ହାଟ କରିଛନ୍ତି। ଆମେ କେତେବେଳୁ ଖାଲି ବମ୍ ଖୋଜୁଛେ, ସେ ହାଟରେ ଖୋଜିଲା ବେଳକୁ ମିଳୁନାହିଁ। ଦେଖିଲା ବେଳକୁ ବମ୍ ଗୁଡ଼ା ଏଇ ସାଇଡରେ ଦୋକାନ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଟାଇମ୍ ଆସିକି 9ଟା ହେଲାଣି, ଏବେ ଯାଇକି ବ୍ଲଗ ଷ୍ଟାର୍ଟ କରୁଛେ, କାହିଁକିନା ସକାଳୁ ତ ପ୍ରବଳ ଥଣ୍ଡା ହେଉଛି। ଆମେ ତ ସକାଳୁ ଚୁଲିକୁ ଜଗିକି ବସିଥିଲେ। ତ ଭାଇ, ସକାଳୁ ସକାଳୁ ବାହାରିଛୁ ହାଟକୁ ଯିବା ପାଇଁ, କାହିଁକିନା ହାଟରୁ କିଛି ସଉଦା କିଣିକି ଆଣିବାର ଅଛି, କିଛି ଜିନିଷପତ୍ର ନେଇକି ଆସିବାର ଅଛି। କାଲିକି ମକର ସଂକ୍ରାନ୍ତି, ସେଇ ସଂକ୍ରାନ୍ତି ପାଇଁ ଆମର କିଛି ଜିନିଷପତ୍ର ଆସିବ ହାଟରୁ। ଏବେ ଯିବା। ମ୍ୟାଡ଼ାମ ଆମର କେତେବେଳୁ ବସେଇଛନ୍ତି ଯେ ତରକାରୀ ଏଯାଏଁ ରେଡ଼ି ହେଇନି। ଭାବୁଛି ଖାଇକି ଯିମି, ଏଯାଏଁ ରେଡ଼ି କରିନାହିଁ। କେତେବେଳେ ରେଡ଼ି କରିବ?
ହଉଛି ଆଉ।
ହେଁ?
ହେଇଗଲାଣି, ପାଣି ଢାଳୁଛି ଏବେ, ଟିକେ ବଳକିଲେ ହେଇଯିବ।
ହେଇଯିବ। ଆଉ ଏଠି ଧାନ ଗୁଡ଼ା ପିଟା ହେଇକି ରଖାହେଇଛି, ବସ୍ତା ଗୁଡ଼ା ସିଲେଇ ହେଇନି, ସିଲେଇ କରିବାର ଥିଲା। ଆଉ ମୁଁ ବି ଭୁଲି ଯାଇଛି, ଚୁଲିକୁ ହିଁ ଆମେ ଜଗିଛେ ସକାଳୁ, ଆଉ ମୋର ସିଆଡ଼େ ମନେ ନାହିଁ। ତାକୁ ସିଲେଇ କରିକି ସାଇଡ଼୍ କରାହବ, କାହିଁକିନା ଏପଟେ ଗୋବର ଫୋବର ଦେବେ କାଲିକି ମକର।
A few moments later.
ତ ଭାଇ, ଖାଇ ପିଇକି ରେଡ଼ି ହେଇଗଲେ, ବାହାରିଛେ ହାଟକୁ। ଆଉ ଯାଉଛେ। ଇଏ ଆମ କକା ପୁଅ ଶିବ, ଶିବ ପ୍ରସାଦ ହେଁ ମାଡି। ଆଉ ଇଏ ଆମ କାକା ଯାଉଛନ୍ତି, ତିନି ଜଣ ଯାଉଛେ। ଶିବ ତାର ବମ୍ ଫମ୍ ଆଣିବ, କାଲି ଫୁଟେଇବ ଯେ। ଆଉ ମୁଁ ବି ସେଇ ବମ୍ ଫମ୍ ଆଣିବି। ପିଠା ମିଠା ତିଆରି କରିବା ପାଇଁ ତେଲ ଫେଲ ମାନେ ସାମାନ ସବୁ ଅଣାହବ। ଆପଣ ସେପଟେ କ'ଣ କହିବେ? ଆଜି 14 ତାରିଖ ବାହୁଣ୍ଡି, କାଲି ମକର 15 ତାରିଖ। ଏଠି ତ ମୟୂରଭଞ୍ଜରେ ଆପଣ ଜାଣିଥିବେ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ ମକର ପର୍ବ। ଆଉ ଏଇଟା ଦେଖନ୍ତୁ, ଲମ୍ବା ଚଉଡ଼ା ଲିଷ୍ଟ ଦିଆହେଇଛି, ଏସବୁ ଆମକୁ ନେଇକି ଆସିବା ପାଇଁ ପଡ଼ିବ। ରେଡ଼ି? ହେଁ, ଚାଲ।
ରେଡି। ଚାଲ ଯିବା, ଚାଲ ବାବା।
ଆଉ ଏଠି ଗୋଟେ ଆମର ଯିବା ପାଇଁ କାନ୍ଦୁଛି, ତାକୁ ନେଇକି ଯାଉନାହାନ୍ତି ବୋଲି ହାଟକୁ। ଦୁ ସଜମ ଦୁ ଲଗନ ସଜମ ଲଗନ ଚା ଦୁ ଲଗନ ଭैया ସଜମେ। ତ ଭାଇ, ଆମେ ବାହାରିଥିଲେ ଯେ ଏଇ ପିଲାଟା କାନ୍ଦିଲା, ଆଉ ତା ବାପା ଯାଉଛି ତ ତାକୁ ନେଇକି ଗଲେନି ବୋଲି ସେ କାନ୍ଦୁଛି। ଆଉ ଆମେ ଶିବକୁ ନେଇକି ଯାଉଛେ, ସେ ଶିବକୁ ଦେଖିକି କନ୍ଦା କଟା ଆରମ୍ଭ କଲା। ତ ଭାଇ, ଆମେ ହାଟରେ ପହଞ୍ଚିଗଲେ ଆଉ ଗାଡ଼ି ଏଇଠି ପାର୍କ କରିଦେଲେ। ଗାଡ଼ି ପାର୍କ କରିବା ପାଇଁ ଜାଗା ବି ନାହିଁ। ଲୋକ ଦେଖନ୍ତୁ, ଲୋକ ପ୍ରବଳ ଭିଡ଼। ହାଟ ତ ସେପଟେ ବି ଅଛି। ଏଇ ଯୋଉ ମନ୍ଦିର ଦେଖାଯାଉଛି, ମନ୍ଦିର ସେପଟେ ବି ଦୋକାନ ଫୋକାନ ଅଛି, ସେପଟେ ବି ଲୋକ ଥିବେ। ସିଆଡ଼େ କପଡ଼ା ଫପଡ଼ା ଦୋକାନ ଅଛି। ଆସନ୍ତାକାଲି ମକର, ଆଉ ଆଜି ବାହୁଣ୍ଡି, ତ ଆଜି ଭିଡ଼ ହେବେ, ଆଜି କିଣା କିଣି କରିବେ, କାଲି ମକର ମାନିବେ। ଦେଖନ୍ତୁ ଲୋକ। ତ ଭାଇ, ଏଠି କିଟା ଗୁଡ଼ ଦୋକାନ ଦେଖନ୍ତୁ, ଆଉ ଲୋକ ସବୁ ଲାଇନ୍ ହେଇଛନ୍ତି ଗୁଡ଼ ନେବା ପାଇଁ, କାହିଁକି ନା ଆରିସା ପିଠା କରିବେ କାଲି, ତ ଲାଇନ୍ ହେଇକି ନେଉଛନ୍ତି। ତ ଭାଇ, ଆମର ହାଟରେ ବୁଲାବୁଲି ହେଇଗଲା, ସବୁ ଜିନିଷ ଦେଖିଲେ, ସବୁ ଜିନିଷ ମିଳିଲା, କିନ୍ତୁ ଗୋଟେ ଜିନିଷ ଆମକୁ ମିଳିଲାନି, ଯୋଉଟା ବିନା ଆମର ମକରଟା ପୁରା ଅଧା, ସେଇଟା ହଉଛି ବାଣ, ମାନେ ବମ୍। ପୁରା ହାଟଟା ବୁଲିଲେ, ସବୁ ଜିନିଷ ମିଳିଲା ଆମକୁ, କିନ୍ତୁ ବମ୍ଟା ମିଳିଲାନି ଆମକୁ। ବମ୍ ଏବେ ଖୋଜିବା ପାଇଁ ପଡ଼ିବ। ଆଉ ଆମେ ବି କିଣାକିଣି ଷ୍ଟାର୍ଟ କରିବା। ଆମେ କିଛି କିଣି ନେଇ ଯାଏ। ଦେଖନ୍ତୁ, ଖାଲି ବ୍ୟାଗଟା ଧରିକି ବୁଲୁଛେ। ବମ୍ ଦୋକାନଟା ଖୋଜିବା, ଏଇ କିଣିବା, ଆମେ ବି ଷ୍ଟାର୍ଟ କରିବା ସବୁ। ଆଉ ଭାଇ, ଗୁଡ଼ କେମିତି ସେଲ୍ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଖାଲି ହେଇଛି, ଏଇଟା ବି ଖାଲି, ସେଟା ବି ଖାଲି, ଇଏ ବି ଖାଲି, ଏ ସବୁ ଖାଲି ସବୁ ରଖା ହେଇଛି ଦେଖ, ପୁରା ଖାଲି ହେଇଗଲା ଗୁଡ଼। ତ ଭାଇ, ଏଇଟା ହେଉଛି ବମ୍ ହାଟ। ଏଠି ଦେଖନ୍ତୁ, ବମ୍ ହାଟକୁ ଏଇଠି ଗୋଟେ ଛୋଟ କେନାଲଟା ଅଛି, କେନାଲ ପାଖରେ ହାଟ କରିଛନ୍ତି। ସେ ହାଟ ବଡ଼ ହାଟ ପାଖରେ ଯେ କରିନାହାନ୍ତି ଦୋକାନ। ଆମେ କେତେବେଳୁ ଖାଲି ବମ୍ ଖୋଜୁଛେ, ବମ୍ ଖୋଜୁଛେ, ସେ ହାଟରେ ଖୋଜିଲା ବେଳକୁ ମିଳୁନାହିଁ। ଦେଖିଲା ବେଳକୁ ବମ୍ ଗୁଡ଼ା ଏଇ ସାଇଡ଼ରେ ଦୋକାନ କରିଛନ୍ତି। ବୋଧେ ନିଆଁ ଫିଆଁ ଲାଗିଗଲେ ବାଇଚାନ୍ସ କିଛି ଅସୁବିଧା ହେଇଯିବ ନା କ'ଣ, ସେଇଥିପାଇଁ ଏପଟେ କରିଥିବ ବୋଧେ ବମ୍ ହାଟ। ଆମେ କିଛି ବମ୍ ନେଇକି ଯିବା। ଲୋକ କେତେ ଭିଡ଼ ଦେଖୁଛନ୍ତି ବମ୍ କିଣିବା ପାଇଁ। ଆମର ବି କିଣିବାର ଅଛି, କିଣିବା 2-4 ବଣ୍ଡଲ। ଭାଇ, ଏଇ ବଡ଼ ବଡ଼ ଗୁଡ଼ା କେତେ ଲେଖା? ଏଇଗୁଡ଼ା 25 ଟଙ୍କା କଟା। କମ୍ କର ଟିକେ।
ହବନି? ହେଁ, ମିସ୍ ହବନି?
ସବୁ ତ ଗଲା।
ହଇ ହଇ,
ଛୋଟ ବାଡ଼ିଟା।
25 ଟଙ୍କା। ଏ ବହୁତ ବହୁତ ନରମ ନରମ ଲାଗୁଛି ଯେ ଭାଇ ଏଇଗୁଡ଼ା। ମିସ୍ ହବନି ତ? ହେଁ, ଏ ନେବୁ ନାରୀ? ଏଇଟା ଡବଲ 25, ଏଇଗୁଡ଼ା ଖାଲି 25। ତ ଭାଇ ଏଇଟା ଟ୍ରାଏଲ୍ କରିବା ପାଇଁ ଗୋଟେ ନିଆ ହେଲା ବମ୍, ଟ୍ରାଏଲ୍ କରିବା। ଆମ ପାଖରେ ମାଚିସ୍ ନାହିଁ, ଟ୍ରାଏଲ୍ କରିବା କେମିତି? ଦିଆସିଲି ନାହିଁ। ତ ଭାଇ ଏଇ ବମ୍ କିଛି କିଣିଲେ, ଦେଖନ୍ତୁ ଏତିକି ବମ୍ କିଣିଲେ, ଏଇସବୁ ବଡ଼ ବଡ଼ ବମ୍ ଏଇଗୁଡ଼ା ଟୋଟାଲ ଏଇଗୁଡ଼ା ପଡ଼ିଲା, ଏସବୁ ମିଶେଇକି 400 ଟଙ୍କା ପଡ଼ିଲା। ଆଉ କିଛି ଛୋଟ ଛୋଟ ବମ୍ ଗୁଡ଼ା ଦେଖିବା, ଟିକେ ବାଛିବା। ଆଉ ତ ଭାଇ ବମ୍ ତ କିଣି ସାରିଲେ, ଏବେ ଏଇ ଯେଉଁ ଲିଷ୍ଟ ଦିଆଯାଇଛି ସେଗୁଡ଼ା କିଣିବା। ଆଉ ଆମେ ବି ସେତେବେଳୁ ଆସିଛୁ, ଦ୍ୱିପହର ହେଲାଣି, 12ଟା 1 ହେଲାଣି, ଆମେ ଆଉ କିଣିନି, ଏଗୁଡ଼ା କିଣିକି ପଳେଇବା।
ତାହେଲେ ପିଆଜ 30।
ଆଉ ପିଆଜ କହୁଛନ୍ତି 30 ଟଙ୍କା। ଏଇଠି ସବୁ କିଣିବା, ପିଆଜ ତେଲ ଫେଲ ସବୁ ନେଇକି ପଳେଇବା ଏକାଥରେ। କିଲୋ ଦେଖ ଭାଇ, କିଲୋ ପିଆଜ ନିଆ ହେଲା, ଚିନି କିଲୋ ଦିଅ ଆଉ ଚା ପତି ଗୋଟେ ଦିଅ। ତ ଭାଇ ଏବେ ଘରେ ଆସିକି ପହଞ୍ଚିଗଲେ। ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜରିଟା ହେଉଛି ମୋ ପାଇଁ। ଏଇ ବମ୍ ଗୋଟେ ପ୍ୟାକେଟ୍ ଅଣା ହେଇଛି, ଆଉ ଏଇଗୁଡ଼ା 2 4ଟା ବଣ୍ଡଲ ଅଣା ହେଇଛି। ଆଉ ଏଠି 2ଟା ବଣ୍ଡଲ ଅଛି, ଏଇଟାରେ 2ଟା ବଣ୍ଡଲ ଅଛି, ଏଇଗୁଡ଼ା 3 ବଣ୍ଡଲ ଅଛି, ଏଇଭଳିଆ ବମ୍ ଗୁଡ଼ା। ଆଉ ଏଇ କ'ଣ କୁହନ୍ତି ୟାକୁ, ସୁତଲି ବମ୍ କୁହନ୍ତି। ଏଇ ସୁତଲି ବମ୍ ବଡ଼ ଗୁଡ଼ା, ଏଇ ଯେଉଁ ବଡ଼ ବଡ଼ ଗୋଲ ଗୋଲ ଗୁଡ଼ା ସୁତଲି ବମ୍, ଏଇଟା 7ଟା ନା କେତେଟା ଅଛି। ଆଉ ଏଇଗୁଡ଼ା ରାବଣ ପୋଡ଼ା ବମ୍ ନା କ'ଣ, ଏ ବମ୍ ଗୁଡ଼ା ବହୁତ ଆବାଜ ହୁଏ ବୋଲି କୁହନ୍ତି ଲୋକ, ତ ସେଇଥିପାଇଁ ମୁଁ ନେଇକି ଆସିଛି। ଦେଖିବା, ଟ୍ରାଏ କରିବା କେମିତି ଫୁଟିବ। ଆଉ ହାବାଡ଼ି 5ଟା ଅଣା ହେଇଛି। ଲୋକ ଏତେ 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 ଧରିକି ଯାଉଛନ୍ତି। ମୋର ଏଇ 5ଟା ଆଣିଛି, ଏଇ 5ଟା ଆଣିଛି। ଆମ ଘରେ କହୁଛନ୍ତି କାହିଁକି ଏତେ କିଣିଛୁ, ବିଗାଡ଼ୁଛନ୍ତି ମୋତେ।
ଗୁଡ଼ାଏ ଧରିକି ଆଜି 5ଟା କୁହ।
କ'ଣଟା
ଗୁଡ଼ାଏ ଧରିକି ଆସିଛ, 5ଟା କହୁଛ।
କେଉଁଠି ଗୁଡ଼ାଏ ଧରିକି ଆଇଛି?
ଏଇଟା କଣ?
ଏଇ ତ ଏତିକି। ଆଉ ଏଇଗୁଡ଼ାର ଦାମ ଶୁଣିଲେ ମୁଣ୍ଡ ଖରାପ। ଏଇ ଏତିକି ବମ୍ର ଦାମ କେତେ ଜାଣିଛ? 500 ଟଙ୍କା 600 ଟଙ୍କା ଦେଇଦେନି ଏତିକି ବମ୍ରେ। ଏଇଟା ହେଉଛି ଆମ କକା ପୁଅ ଶିବର, ଆମ ଶିବର ଏଇଟା ପିଚକୁ ପିଚକୁ ହାବାଡ଼ି ଆଉ ତାର ପିଚକୁ ପିଚକୁ ବମ୍ ଗୁଡ଼ା। ଇଏ ତ ତାର ମନା କଲା, କହିଲା ଆମର ଏତିକି ଦରକାର, ଆଉ ଦରକାର ନାହିଁ ବୋଲି କହିଲା। ଆଉ ତେଲ ଫେଲ ମସଲା ଫସଲା ସବୁ ଅଣା ହେଲା, କାହିଁକି ନା ଭୋର ସକାଳୁ ପିଠା ଛାଣିବେ। ଆଉ ଏଇଟା ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜ୍ୟାକେଟ୍ ଅଣା ହେଲା। ତାଙ୍କର ଜ୍ୟାକେଟ୍ ନଥିଲା ଟୋଟାଲ, ଥଣ୍ଡାରେ ବହୁତ ହଇରାଣ ହେଉଥିଲେ, କାମ ଦାମ କରୁଥିଲେ ତ ସକାଳୁ ଉଠିକି କାମ କରନ୍ତି। ତ ଏଇ ଗୋଟେ ଜ୍ୟାକେଟ୍ କିଣି ଦେଇଥିଲି, ତାଙ୍କ ଜ୍ୟାକେଟ୍ ନଥିଲା, ଏଇଟା ଆଣିଦେଇଛି। ମ୍ୟାଡ଼ାମ କହୁଛନ୍ତି ଯେ ବୁଢ଼ୀ ଲୋକଙ୍କ ଭଳିଆ ଜ୍ୟାକେଟ୍ ଆଣିଦେଇଛ ବୋଲି କହିଲେ।
ବଟମ ମତେ ଭଲ ଲାଗୁନି ହେଲା।
ଆରେ ଏ ଡିଜାଇନ୍ କି ବଟମ୍ ନ ରହିଲା କି ବଟମ୍ ରହିଲେ କ'ଣ ହେଇଗଲା?
ବଟମ ଅଛି, ଭଲ ଲାଗୁନି। ମକରରେ ମୋ ପାଇଁ କିଛି ନାହିଁ। ଏଇଟା ମକର 200 ଟଙ୍କା।
ଓ ଏଇ କି 200 ଟଙ୍କା?
200 ଟଙ୍କା ଏଇଟା ମକରରେ ମୋ ପାଇଁ କିଛି ନାହିଁ ଆଉ।
କି 200 ଟଙ୍କା? ହଁ, ବେକାର କଥା ତ କରନି, ବୁଝିଲ? ସବୁ ରଖିଛ ଘରେ, ସେଗୁଡ଼ା କିଏ କହିବ? ସେଗୁଡ଼ା ଦେଖାଅ ନା, ଦେଖେଇମି କି?
ସେଇଗା ମକରରେ ହିସାବ କରାଯିବନି।
କାହିଁ ମକର ହିସାବ କରାଯିବନି ନା? ଓହୋ,
ସେଗୁଡା ଆଗରୁ କିଣା ହେଇଥିଲା, ସେଟା ଆଗ ପର୍ବରେ କିଣା ହେଇଥିଲା।
ଆଗରୁ ଏଇଥିପାଇଁ କିଣା ହେଇଥିଲା ଯେ ଜିନିଷପତ୍ର ପଛରେ ରେଟ୍ ହେଇଯିବ, ସେଇଥିପାଇଁ କିଣା ହେଇଥିଲା ଆଗରୁ। ବ୍ୟାକଗ୍ରାଉଣ୍ଡ ଆପଣ ଶୁଣିପାରୁଥିବେ, ମ୍ୟୁଜିକ୍ ବାଜୁଛି। ମକର ସଂକ୍ରାନ୍ତିରେ ଆମର ଏଇଭଳିଆ ମାଇକ୍ ବାଜେ। ଆଜିଠୁ ମାନେ ଆଜି 14 ତାରିଖ, ମାନେ ବାହୁଣ୍ଡି କୁହନ୍ତି ନା କ'ଣ, ଆପଣ ସେପଟେ କ'ଣ କହିବେ ମୁଁ ଜାଣିନି, କିନ୍ତୁ ଆମ ଏପଟେ ବାହୁଣ୍ଡି କୁହନ୍ତି। ଯେଉଁଦିନ ମକର ପର୍ବ ତା ପୂର୍ବ ଦିନଟାକୁ ବାହୁଣ୍ଡି କହୁଛେ। ତ ବାହୁଣ୍ଡି ଦିନ ଠାରୁ ମାଇକ୍ ଫାଇକ୍ ଦୁନିଆ ରାତି ସାରା, ଦିନ ସାରା, ରାତି ସାରା ବାଜୁଥାଏ ମାଇକ୍ ଗୁଡ଼ା। ଦେଖନ୍ତୁ ଏଇଭଳିଆ ଆମର କୁମ୍ଭା ହେଇଛି, ଛୋଟ ଛୋଟ କୁମ୍ଭା ଗୁଡ଼ା। ଏଇଟା ପ୍ରଥମ ଏଇଥିରେ କୁମ୍ଭାରେ ନିଆଁ ଲଗେଇବେ। ଯେତେ ବି ଛୋଟ ଛୋଟ କୁମ୍ଭା ଦେଖୁଛନ୍ତି, ଆଗ ଏଇ ସବୁ ଜାଳା ହବ, ତାପରେ ଯାଇକି ଏଇଟା ଏଇ ଯୋଉ ବଡ଼ କୁମ୍ଭାଟା ଅଛି, ବଡ଼ କୁମ୍ଭାଟା ଜାଳା ହବ। ଏଇଟା ଦେଖନ୍ତୁ, ଏଇ କୁମ୍ଭାଟା ଏଇଭଳିଆ ଜାଳା ହୁଏ ମକରରେ। ଏଇଟା ଆମର କାଲି ଭୋର ସକାଳୁ ହବ, ମାନେ 15 ତାରିଖ ଯୋଉଦିନ ମକର ସଂକ୍ରାନ୍ତି, ଭୋର ସକାଳୁ ଏହାକୁ ଜାଳା ହୁଏ। ଆଉ ଏଇଠି ଟୋକାମାନେ ସବୁ ଜମା ହେଇଥାନ୍ତି। ଏଇଠି ଦେଖନ୍ତୁ ପଛପଟେ ସାଉଣ୍ଡ ସିଷ୍ଟମ ସବୁ ରଖା ହେଇଛି। ଆଜି ରାତି ସାରା ବାଜିବ, କାଲି ବି ବାଜିବ, ପହର ଦିନ ବାଜିବ ନା କି ବାଜିବ, ଆଉ ନାଚିବେ, 3 ଦିନ ଏନ୍ଜୟ କରିବେ। ଆଉ ଆମର ତ ଏଇଟା କାଲି ସକାଳେ ଜାଳା ହବ, ଆଉ ସେ ବ୍ଲଗ ତ ସେଟା ନେକ୍ସଟ ବ୍ଲଗରେ ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ଆମର ସାଉଣ୍ଡ ସିଷ୍ଟମ ସବୁ ରଖିଛନ୍ତି। ଏ ପିଲା ଗୁଡ଼ା 3 4ଟା ଅଛନ୍ତି ସେଇଠି ଦେଖନ୍ତୁ, ଏଇ ସାଇକେଲ ଫାଇକେଲ ଛିଡ଼ା କରିଛନ୍ତି। ଆଜି ରାତି ସାରା ଏଇଠି ମାଇକ୍ ବାଜିବ, ନାଚିବେ, ଆଉ ସକାଳେ ଏହାକୁ ସବୁ ଜାଳା ହବ, ବାଣ ଫାଣ ଫୁଟା ହବ। କୁମ୍ଭା ଫୁମ୍ଭା କେମିତି ଜାଳିବା ଆଉ କେମିତି ଆମେ ସେଲିବ୍ରେଟ୍ କରିବୁ ସକାଳୁ, ସେଟା ଆପଣ ନେକ୍ସଟ ବ୍ଲଗରେ ଦେଖିବେ। ଆଜି ଯେତିକି ସୁଟ୍ ହେଇଛି ସେଗୁଡ଼ା ଏଡିଟିଂ କରିକି ତାକୁ ଅପଲୋଡ଼ କରିବି।
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବ୍ଲଗ୍ ପସନ୍ଦ ହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching, bye.